କଟକ ଚୌଦ୍ବାର ଜେଲରୁ ଚମ୍ପଟ ବିହାରୀ କଏଦୀ ମଧୁକାନ୍ତ ରାଣା ଗିରଫ। ବୃନ୍ଦାବନରେ ଭକ୍ତ ରୂପରେ ଲୁଚିଥିଲା ହାର୍ଡକୋର ଅପରାଧୀ। ଛଦ୍ମବେଶରେ ଲୁଚିଥିଲା ମଧୁକାନ୍ତ। ବାସୁ ପାଣ୍ଡେ ନାଁରେ ଭକ୍ତଙ୍କ ମଧ୍ୟରେ କରୁଥିଲା ହରିନାମ। କିନ୍ତୁ ହଠାତ୍ ହ୍ୟାଣ୍ଡକପ୍ ପକାଇଦେଲା କମିଶନରେଟ ପୋଲିସ। ମଣ୍ଡଳ କାରାଗାରରୁ ଚମ୍ପଟ ମାରିଥିବା ୨ କଏଦୀଙ୍କ ମଧ୍ୟରୁ ଆଜି ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ. ଦେବଦତ୍ତ ସିଂହ।
ଅକ୍ଟୋବର ମାସରେ ଚୌଦ୍ବାର ଜେଲରେ ଫେରାର ହୋଇଯାଇଥିବା ୨ ଜଣ ଯେଉଁ ଆସାମୀ ଥିଲେ, ରାଜା ସାହନୀ ଏବଂ ମଧୁକାନ୍ତ ରାଣା, ଏ ୨ ଜଣ ଭିତର ଜଣେ ଗିରଫଦାରୀ ବାବଦରେ ଏହି ପ୍ରେସ୍ କନଫରେନ୍ସ ଅଛି। ମଧୁକାନ୍ତ ରାଣା ଏଲିଆସ୍ ମଧୁକାନ୍ତ ସିଂହ, ତାକୁ ବୃନ୍ଦାବନ ଉତ୍ତରପ୍ରଦେଶରୁ ଆରେଷ୍ଟ କରାହେଇଛି। ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ, ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାବ କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ତାପରେ ଏଇଟା ଆକ୍ଚୁଆଲି ଇନପୁଟ୍ ଆସିଲା ବେଳେ ବି ବୃନ୍ଦାବନରେ ଏତେ ଲୋକମାନଙ୍କ ଭିତରେ ଛଦ୍ମ ବେଶଧାରୀ ଲୋକ ଖୋଜିବାଟା ବି ମୁସ୍କିଲ କାମ ଥିଲା। ଏମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ, ଫାଇନାଲି ତାକୁ ଠାବ କରିକି ଅଣା ହେଇଛି।
ଘଟଣାଟି ଥିଲା 2025 ମସିହାର ଅକ୍ଟୋବର 3। ଦୁର୍ଗା ପୂଜା ଭସାଣିରେ କଟକ କମ୍ପୁଥିବା ବେଳେ ଚୌଦ୍ବାର ଜେଲରୁ ଚମ୍ପଟ ମାରିଥିଲେ ଏହି ୨ ହାର୍ଡକୋର କ୍ରିମିନାଲ। ଜେଲର ସୁଉଚ୍ଚ ପ୍ରାଚୀରରେ କପଡ଼ା ସାହାଯ୍ୟରେ ଡେଇଁ ଫେରାର ହୋଇଯାଇଥିଲେ ଉଭୟ ମଧୁକାନ୍ତ ଓ ରାଜା। ଏହାପରେ ଉଭୟଙ୍କୁ ଗିରଫ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ପ୍ରଥମେ ନାଗାଲାଣ୍ଡ, ବିହାର, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଗସ୍ତ କରି ପୋଲିସ ଛାନଭିନ କରିଥିଲା। ପରିବାର ଲୋକଙ୍କୁ ପଚରା ଉଚରା କରାଯାଇଥିଲା। ଦୀର୍ଘ 5 ମାସ ବିଭିନ୍ନ ରାଜ୍ୟରେ ସର୍ଭିଲାନ୍ସ ପରେ ଶେଷରେ ଉତ୍ତରପ୍ରଦେଶରେ ମଧୁକାନ୍ତ ଥିବା ନେଇ ଖବର ପାଇଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ପ୍ରଥମେ ବୃନ୍ଦାବନ, ମଥୁରା ଆଦି ଅଞ୍ଚଳର ସବୁ ସ୍ଥାନରେ ପୋଲିସ ଛାନଭିନ କରିଥିଲା। ତଦନ୍ତ ମଧ୍ୟରେ ବୃନ୍ଦାବନର ଏକ ଗେଷ୍ଟ ହାଉସ୍ରେ ମଧୁକାନ୍ତ ଛଦ୍ମବେଶରେ ରହୁଥିବା ନେଇ ଜାଣିବାକୁ ପାଇଥିଲା ପୋଲିସ। ସେଠାରେ ଭଡ଼ାରେ ରହି ଭକ୍ତଙ୍କ ମଧ୍ୟରେ ହରିନାମ କରୁଥିଲା ମଧୁକାନ୍ତ। ଏହି ମାମଲାରେ ଅନ୍ୟତମ ଚମ୍ପଟ କଏଦୀ ରାଜା ସାହାଣୀଙ୍କୁ ଗିରଫ କରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ପୋଲିସ କମିଶନର। କଟକରୁ ପ୍ରଭୁ କଲ୍ୟାଣ ପାଲ, ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।